ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଙ୍କର ପ୍ରାଚୀ ମହାପାତ୍ର। ପରମ୍ପରା ସଂସ୍କୃତିରେ ଭରା ଆମ ଦେଶ ଭାରତ। କେଉଁଠି ପିଲାଙ୍କୁ ମାଟିରେ ପୋତି ମାନସିକ ପୂରଣ କରାଯାଉଛି ତ କେଉଁଠି ବିବାହିତ ମହିଳାଙ୍କୁ ବାହାଘରର 5 ଦିନ ଯାଏଁ ଉଲଗ୍ନ ରହିବାକୁ ବାଧ୍ୟ କରାଯାଉଛି। ଆଜିର ଏହି ଭିଡିଓ ସତରେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେବ ଦର୍ଶକ ବନ୍ଧୁ। ଆପଣ ଚିନ୍ତା ବି କରିପାରିବେନି ଆମ ଦେଶରେ ପରମ୍ପରା ନାଁରେ କ'ଣ ସବୁ ଚାଲେ। ଦର୍ଶକ ବନ୍ଧୁ, ଭାରତୀୟଙ୍କ ପରମ୍ପରା ହେଲା କିଛି ବି ନୂଆ କରି ଆରମ୍ଭ କରିବାକୁ ଥିଲେ ଭଗବାନଙ୍କ ନିକଟରେ ନଡ଼ିଆ ଭାଙ୍ଗିବା। ଆଜି ବି ଆପଣ ଶୁଭ କାର୍ଯ୍ୟ କରିବା ପୂର୍ବରୁ ନଡ଼ିଆ ବାଡ଼େଇ ଆରମ୍ଭ କରନ୍ତି କାମ। ହେଲେ ଆମ ଦେଶରେ ଏଭଳି ଏକ ମନ୍ଦିର ରହିଛି ଯେଉଁଠି ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତକୁ ନିଜ ମୁଣ୍ଡରେ ନଡ଼ିଆ ଭାଙ୍ଗିବାକୁ ବାଧ୍ୟ। ନଡ଼ିଆ ମୁଣ୍ଡରେ ଭାଙ୍ଗିବା ପରେ ମାଙ୍କୁ ଦର୍ଶନ କରିଥାନ୍ତି ଏଠାରେ ଭକ୍ତମାନେ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ତାମିଲନାଡୁ କରୋଲ ମହାଲକ୍ଷ୍ମୀ ମନ୍ଦିରରେ ଏହି ପରମ୍ପରା ଆଜି ବି ଚାଲି ଆସୁଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ନିଜ ମୁଣ୍ଡରେ ନଡ଼ିଆ ଭାଙ୍ଗିବାକୁ ଏଠାରେ ପଡ଼ିଥାଏ। ଏହା ଏଠିକାର ପରମ୍ପରା ଏବଂ ଲୋକବିଶ୍ୱାସ ମଧ୍ୟ, ଯାହା ଆଜି ବି ପ୍ରଚଳିତ ଅଛି। ଏହି ପରମ୍ପରାର ଆରମ୍ଭ ବ୍ରିଟିଶ ଶାସନ ଅମଳରୁ ଚାଲି ଆସୁଅଛି। ଶୁଣିବାକୁ ମିଳେ ଇଂରେଜ ଅଫିସର ଏହି ମନ୍ଦିର ଭାଙ୍ଗି ଏହି ଜାଗାରେ ଏକ ରେଲୱେ ଲାଇନ୍ ନେବା ପାଇଁ ଚାହୁଁଥିଲେ। ଯେବେ ଗାଁ ଲୋକମାନେ ଏଠାରେ ଟ୍ରାକ୍ ନେବାକୁ ବିରୋଧ କଲେ, ସେତେବେଳେ ଇଂରେଜମାନେ ଗାଁ ଲୋକଙ୍କ ସାମ୍ନାରେ ଏକ ସର୍ତ୍ତ ରଖିଲେ ବା ଚ୍ୟାଲେଞ୍ଜ ଦେଲେ ଯେ ଯଦି କୌଣସି ଭକ୍ତ ବା ଗାଁ ଲୋକ ମନ୍ଦିର ସାମ୍ନାରେ ପଡ଼ିଥିବା ବଡ଼ ବଡ଼ ପଥର ନିଜ ମୁଣ୍ଡରେ ବାଡ଼େଇ ଭାଙ୍ଗିଦେବେ, ତେବେ ଏଠାରେ ଟ୍ରେନ୍ ଲାଇନ୍ ଯିବ ନାହିଁ। ମାଙ୍କ ପାଇଁ ଗାଁ ଲୋକଙ୍କର ଏତେ ଭକ୍ତି, ଏତେ ବିଶ୍ୱାସ ଥିଲା ଯେ ଗାଁ ଲୋକ ନିଜ ମୁଣ୍ଡରେ ବଡ଼ ବଡ଼ ପଥର ଭାଙ୍ଗିବାକୁ ଲାଗିଲେ, ଛୋଟ ଛୋଟ ଗୋଡ଼ି କରି ପକାଇଲେ ଦର୍ଶକ ବନ୍ଧୁ, ବଡ଼ ବଡ଼ ପଥର ନିଜ ମୁଣ୍ଡରେ ବାଡ଼େଇ। ଆଜ୍ଞା ହଁ, ଏହା ସତ ଘଟଣା। ହେଲେ ଆଶ୍ଚର୍ଯ୍ୟ କଲା ଭଳି କଥାଟି ହେଉଛି କାହାର ମୁଣ୍ଡରେ ଛୋଟିଆ ଦାଗଟିଏ ବି ପଡ଼ିଲା ନାହିଁ। ସେହିଦିନ ଇଂରେଜ ସରକାରଙ୍କୁ ନିଜର ଏହି ଯୋଜନା ଫେରାଇ ନେବାକୁ ପଡ଼ିଥିଲା। ସେବେଠାରୁ ମାଙ୍କ ଦର୍ଶନ ପୂର୍ବରୁ ଭକ୍ତ ନିଜ ମୁଣ୍ଡରେ ନଡ଼ିଆ ବାଡ଼େଇ ଦର୍ଶନ ପାଇଁ ଯାଆନ୍ତି। ଅବଶ୍ୟ ଏବେ ଖବର ଆସୁଛି ଏହି ପରମ୍ପରା ମାନି କିଛି ଲୋକଙ୍କର ଏବେ କ୍ଷତି ହେଉଛି। ତଥାପି ପୁରୁଣା ପରମ୍ପରା ପାଇଁ କେହି ଆଇନର ଦ୍ୱାରସ୍ଥ ହୋଇନାହାନ୍ତି କିମ୍ବା କୌଣସି ଜାଗାରେ କମ୍ପ୍ଲେନ୍ଟିଏ କରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣ କେବେ ତାମିଲନାଡୁ ଗଲେ ଏହି ଲକ୍ଷ୍ମୀ ମନ୍ଦିର ନିହାତି ବୁଲି ଦେଖିବେ ଏବଂ ଏହି ପରମ୍ପରାକୁ ପାଳନ କରିବାକୁ ଯଦି ସାହସ କରନ୍ତି, ସଫଳ ଯଦି ହୁଅନ୍ତି, ଆମକୁ ନିହାତି ଜଣାଇବେ। ତାମିଲନାଡୁର ଏହି ପରମ୍ପରା ତ ଜାଣିଲେ, କର୍ଣ୍ଣାଟକର ଏବେ ବି କିଛି ଗାଁ ରହିଛି ଯେଉଁଠାରେ କି ସୂର୍ଯ୍ୟଗ୍ରହଣ ସମୟରେ ବିକଳାଙ୍ଗ ଶିଶୁମାନଙ୍କୁ ମାଟିରେ ବେକ ପର୍ଯ୍ୟନ୍ତ ପୋତି ଦିଆଯିବାର ପରମ୍ପରା ରହିଛି। କେମିତି ପାଳନ ହୁଏ ଏଠାରେ ଏହି ପରମ୍ପରା ଜାଣନ୍ତୁ। ଗ୍ରହଣ ଲାଗିବାର 1 ଘଣ୍ଟାରୁ 6 ଘଣ୍ଟା ଯାଏଁ ବିକଳାଙ୍ଗ ପିଲାମାନଙ୍କୁ ଏଭଳି ପୋତି ରଖାଯାଏ। କେବଳ ବିକଳାଙ୍ଗ ନୁହେଁ, କିଛି କିଛି ମାଆମାନେ ତ ନିଜର ଅନ୍ୟ ଭଲ ପିଲାମାନଙ୍କୁ, ସାଧାରଣ ପିଲାମାନଙ୍କୁ ମଧ୍ୟ ମାଟିରେ ପୋତି ପକାନ୍ତି। ଏଠିକାର ଲୋକେ ବିଶ୍ୱାସ କରନ୍ତି ଏଭଳି କରିବା ଦ୍ୱାରା ପିଲାଙ୍କ ଶରୀରର ସବୁ ସମସ୍ୟା ଧରିତ୍ରୀ ମାତା ଟାଣିନିଏ। ଅବଶ୍ୟ କିଛି ଲୋକ ଏହାକୁ ସୂର୍ଯ୍ୟଗ୍ରହଣରୁ ପିଲାଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ କରିଥାନ୍ତି, କାରଣ ପୂର୍ବରୁ ଲୋକମାନେ ଖୋଲା ଆକାଶ ତଳେ ରହୁଥିଲେ, ସେଭଳି ବିଶେଷ ଘରଦ୍ୱାର ନଥିଲା। ଏହି ସୂର୍ଯ୍ୟଗ୍ରହଣ ସମୟରେ ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ତେଣୁ ମାଟିରେ ପିଲାଙ୍କୁ ବା ପିଲାଙ୍କ ଶରୀରକୁ ପୋତି ଦିଆଯାଉଥିଲା ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ଯେଉଁ ପ୍ରଥା ଆଜି ବି ପରମ୍ପରା ହୋଇ ପ୍ରଚଳିତ ହେଉଛି। କେବଳ ସେତିକି ନୁହେଁ, ଆମ ଭାରତବର୍ଷରେ ଆହୁରି ଏଭଳି ପରମ୍ପରା ଅଛି ଯାହା ବିଷୟରେ ଚର୍ଚ୍ଚା ହେବା ନିହାତି ଜରୁରୀ। ଏଠି ମହିଳାମାନଙ୍କୁ ଉଲଗ୍ନ ରହିବାକୁ ବାଧ୍ୟ କରାଯାଏ ବିବାହର 5 ଦିନ ପର୍ଯ୍ୟନ୍ତ। ଆପଣ ଚିନ୍ତା କରନ୍ତୁ, ଯେଉଁ ଦେଶରେ ବିବାହିତ ମହିଳାଙ୍କୁ ଓଢ଼ଣା ଟାଣି ରହିବାକୁ ପଡ଼ିଥାଏ, ସେଠାରେ ମହିଳା କେମିତି ବିନା କପଡ଼ାରେ ରୁହନ୍ତି। ମହିଳାଙ୍କ ପାଇଁ ଲାଜ ସରମ ହେଉଛି ସବୁଠାରୁ ବଡ଼ ଗହଣା। ଏଭଳି ସ୍ଥିତିରେ ପରମ୍ପରା କିନ୍ତୁ କହୁଛି ବେବସ୍ତ୍ର ହେବା ପାଇଁ। କଥାଟି ଯେତିକି ଅଡ଼ୁଆ ଲାଗୁଛି ଶୁଣିବା ପାଇଁ, ସେତିକି ସତ ଏହି ଜାଗାରେ ପରମ୍ପରା ମାନିବା ପାଇଁ। ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟରେ ଅଛି ଏଭଳି ସ୍ଥାନ ପିନି। ଏଠାରେ ମହିଳାମାନଙ୍କୁ ବିବାହ ପରେ 5 ଦିନ ପର୍ଯ୍ୟନ୍ତ ଉଲଗ୍ନ ରହି ପୂଜା ପାଠ କରିବାକୁ କୁହାଯାଇଥାଏ। ଶ୍ରାବଣ ମାସରେ ହିଁ ଏହି ପରମ୍ପରା ପାଳନ କରାଯାଇଥାଏ। ଯେଉଁମାନେ ଏହି ପରମ୍ପରାକୁ ବିରୋଧ କରନ୍ତି ସେମାନଙ୍କୁ ଅଶୁଭ ମହିଳାଙ୍କର ଆଖ୍ୟା ଦେଇ ଦିଆଯାଏ। ଅବଶ୍ୟ ଶିକ୍ଷିତ ମହିଳାମାନେ ଆଜିକାଲି କୋର୍ଟର ଦ୍ୱାରସ୍ଥ ହେବା ପରେ ଏବେ ସମ୍ପୂର୍ଣ୍ଣ ଉଲଗ୍ନ ନୁହେଁ, ଗୋଟିଏ ଲୁଗାରେ 5 ଦିନ ରହି ପୂଜାପାଠ କରିବାକୁ କୁହାଯାଉଛି। ଏସବୁ କାହିଁକି କରାଯାଉଛି ତାର କୌଣସି ଉତ୍ତର ଆଜି ଯାଏଁ ମିଳିପାରି ନାହିଁ। ରୁହନ୍ତୁ, ଆହୁରି ଆଶ୍ଚର୍ଯ୍ୟ ହେବେ ଆପଣ। ୱେଷ୍ଟବେଙ୍ଗଲରେ ଏଭଳି ଏକ ପରମ୍ପରା ରହିଛି ଯାହା ଆପଣଙ୍କର ହୋସ୍ ନିଶ୍ଚୟ ଉଡ଼ାଇଦେବ। ଏଠାରେ ପ୍ରଥମ ଥର ରଜସ୍ୱଳା ହେଉଥିବା ଯୁବତୀଙ୍କର ପ୍ରଥମ 4 ଦିନର ରକ୍ତକୁ ଏକାଠି କରି ରଖାଯାଇଥାଏ। ତାକୁ କଞ୍ଚା କ୍ଷୀରରେ ମିଶାଇ ସେହି ଯୁବତୀଙ୍କୁ ପିଇବାକୁ ବି ଦିଆଯାଇଥାଏ। ଆପଣ ଏକଦମ ଠିକ୍ ଶୁଣିଲେ। ପିରିୟଡ଼୍ସର 4 ଦିନ ପର୍ଯ୍ୟନ୍ତ ରକ୍ତକୁ ଏକାଠି କରି ରଖାଯାଏ ଏବଂ ତାପରେ ସେହି ଯୁବତୀକୁ ପିଇବାକୁ ଦିଆଯାଏ। କୁହାଯାଏ ଏଭଳି କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହି ପରମ୍ପରା ଅବଶ୍ୟ ଆଜିକାଲି ଆଉ କେହି ମାନୁନାହାନ୍ତି, କିନ୍ତୁ ରକ୍ତ ଏକାଠି କରି କ୍ଷୀରରେ ମିଶାଇ ଏକ ଫଳ ଗଛରେ ଢାଳି ଦିଆଯିବାର ପରମ୍ପରା ଏବେ ବଦଳି ଯାଇଛି। ବିଶ୍ୱାସ ଅଛି ଏହି ଗଛର ଫଳ ଶରୀରକୁ ବହୁତ ଶକ୍ତି ଦିଏ ଏବଂ ପ୍ରଥମେ ଏହି ଗଛର ପ୍ରଥମ ଫଳକୁ ପୂଜା କରାଯାଏ, ତାପରେ ସେହି ଯୁବତୀକୁ ଖାଇବାକୁ ଦିଆଯାଏ। ଦର୍ଶକ ବନ୍ଧୁ, ଏସବୁ ପରମ୍ପରାକୁ ନେଇ ଆଜି ବି ରିସର୍ଚ୍ଚ ଚାଲିଛି। କ'ଣ ହୋଇପାରେ ଏହାର ବୈଜ୍ଞାନିକ କାରଣ, ତାର ରେଜଲ୍ଟ ଆସିବା ଯାଏଁ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆପଣ କୁହନ୍ତୁ, ଆପଣଙ୍କୁ କେଉଁ ପରମ୍ପରା ଉପରେ ଆଦୌ ବିଶ୍ୱାସ ଆସିଲା ନାହିଁ? ଆପଣ କ'ଣ ଭାବୁଛନ୍ତି, ବିଜ୍ଞାନ ଏବଂ ଏହି ପରମ୍ପରା ଭିତରେ କିଛି ସାମଞ୍ଜସ୍ୟ ରହିଛି କି? ଆମ ଦେଶର ଏଭଳି ପ୍ରଥା ବନ୍ଦ ହେବା ଦରକାର କି ନାହିଁ? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।